ଆଲୋକ ବୋଷଙ୍କୁ ଡକ୍ଟରେଟ ସମ୍ମାନ। ପାରଳାଖେମୁଣ୍ଡି, 18 ଅକ୍ଟୋବର 2021 ତାରିଖ ଆଜି ଅପରାହ୍ନରେ ବଡ଼ବ୍ରାହ୍ମଣ ସାହିସ୍ଥ ସ୍ଥାନୀୟ ବୋଷ ଡାନ୍ସ ଷ୍ଟୁଡିଓ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇସାରିଛି। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ପ୍ରଦୀପ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଗଜପତି ବିଚିତ୍ରାନନ୍ଦ ବେବର୍ତ୍ତା, ସମ୍ମାନିତ ଅତିଥି ଭାବେ ଶ୍ରୀ ରାମଚନ୍ଦ୍ର ପାଢ଼ୀ, ଶଶାଙ୍କ ଶେଖର ସାବତ, ପ୍ରଣୋଜ ପଟ୍ଟନାୟକ ମଞ୍ଚାସୀନ ଥିଲେ। ଏହି ଅବସରରେ ମଦୁରାଇର ସରକାରୀ ତାମିଲନାଡୁ ବିଶ୍ୱବିଦ୍ୟାଳୟ କୁଳପତିଙ୍କଠାରୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଲୋକ କୁମାର ବୋଷଙ୍କୁ ଡକ୍ଟରେଟ ଉପାଧିରେ ଭୂଷିତ କରାଯାଇଥିଲା। ତେଣୁ ନଗରର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁନଃ ସମ୍ବର୍ଦ୍ଧନା ମହୋତ୍ସବରେ ଯୋଗଦାନ କରିଥିଲେ। ଏହି ଅବସରରେ ରାୟଗଡ଼ାର ଅନ୍ୟତମ ଡକ୍ଟରେଟ ଉପାଧି ପ୍ରାପ୍ତ ପ୍ରତିଭାଧାରୀ ବି କାନ୍ତାରାଓ ମଧ୍ୟ ଯୋଗଦାନ କରିଥିଲେ। ଶେଷରେ ପ୍ରବୀଣ କୁମାର ଲିମା ଧନ୍ୟବାଦ ଅର୍ପଣ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।